ଶୁଭ ସକାଳ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ଧାରାର ପ୍ରବନ୍ଧ ଓଡ଼ିଆ ସାହିତ୍ୟ କଥାର ଆଦ୍ୟ ଭାଗର ଚତୁର୍ଥ ପର୍ଯ୍ୟାୟ। ତେବେ ପ୍ରଥମ ତିନୋଟି ପର୍ଯ୍ୟାୟରେ ଆମେ ଦେଖିଥିଲେ କିଭଳି ଭାବରେ ଓଡ଼ିଆ ସାହିତ୍ୟର, ଓଡ଼ିଆ ଭାଷା ଏବଂ ସାହିତ୍ୟର ଉନ୍ମେଷ ଘଟିଥିଲା ଏବଂ ବିକାଶ ଘଟିଥିଲା। ପ୍ରଥମେ ସାରଳା ଯୁଗ, ତାପରେ ପଞ୍ଚସଖା ଯୁଗ, ତାପରେ ପ୍ରାକୃତି ଯୁଗ ଏବଂ ମଧ୍ୟଯୁଗୀୟ ରୀତି ସାହିତ୍ୟର ଆରମ୍ଭ କିଭଳି ହୋଇଥିଲା ଧନଞ୍ଜୟ ଭଞ୍ଜଙ୍କ ଠାରୁ, ତାହା ଆମେ ଦେଖିଥିଲେ। ତେବେ ରୀତି ଯୁଗର ବିକାଶ କିଭଳି ହୋଇଛି, ଆଜି ଆମେ ପଢ଼ିବା ଏହାର ଚତୁର୍ଥ ପର୍ଯ୍ୟାୟରେ। ତେବେ କାବ୍ୟ ରୀତିଯୁଗ ସମୟରେ କାବ୍ୟ ହେଲା ଅଳଙ୍କାରରେ ରୁଦ୍ଧିମନ୍ତ। ବିଭିନ୍ନ ରାଗରାଗିଣୀରେ ତାହା ହେଲା ମାଧୁର୍ଯ୍ୟମଣ୍ଡିତ। ବିଭିନ୍ନ ରାଗରାଗିଣୀରେ ସେଗୁଡ଼ିକ ଲେଖାଗଲା, କାରଣ ଦରବାରରେ ରାଜାମାନଙ୍କ ଉଦ୍ଦେଶ୍ୟରେ କବିମାନେ ଯେଉଁ ରଚନା କଲେ, ସେଥିରେ ତାହା ବିଭିନ୍ନ ପ୍ରକାର ଅଳଙ୍କାର ଏବଂ ରାଗରାଗିଣୀ ଦେଇ କାବ୍ୟ କବିତାକୁ ସଜାଗଲା। ଭାଷା କ୍ରମେ ସ୍ୱାଭାବିକତାକୁ ହରାଇ ଆଡ଼ମ୍ବରପୂର୍ଣ୍ଣ ହୋଇଗଲା। ଭାଷା ଧୀରେ ଧୀରେ ସ୍ୱାଭାବିକତାକୁ ହରାଇଲା, ଆଉ ସ୍ୱାଭାବିକ ଭାବରେ ଯାହା କବି ଚିନ୍ତା କଲା ବା ଅନୁଭବ କଲା, ତାକୁ ନ ଲେଖି ସେ ଆଡ଼ମ୍ବରପୂର୍ଣ୍ଣ କରିଦେଲା। ରାଜାମାନଙ୍କ ଭୋଗବିଳାସ ଉଦ୍ଦେଶ୍ୟରେ ସେ ଯେଉଁ ଲେଖିଲା, ସତେ ଯେମିତି ଗୋଟେ ବରାଦ ଦିଆ କାବ୍ୟ ଲେଖିଲା ଭଳି, ବରାଦି କବିତା ବା ବରାଦି କାବ୍ୟ ବରାଦ ଦେଇକି ଲେଖିଲା ଭଳି, ଏଗୁଡ଼ିକ ସବୁ ଆଡ଼ମ୍ବରପୂର୍ଣ୍ଣ ହୋଇଗଲା। ମୁସଲମାନ ଓ ମୋଗଲ ଶାସନ କାଳରେ ଜଗନ୍ନାଥ ମନ୍ଦିର ଉପରେ ଯେଉଁ ସବୁ ଆକ୍ରମଣ ହୋଇଥିଲା, ତାହାର ଦୁଃଖଦ ପରିବେଶକୁ ଜନମାନସରୁ ଦୂରେଇ ଦେବା ପାଇଁ କବିମାନେ କାବ୍ୟ କବିତା ମାଧ୍ୟମରେ ସଚେତନ ଉଦ୍ୟମ କରିଥିଲେ। ତେବେ ସେ ଦୁଃଖକୁ ଦୂରେଇ ଦେବା ପାଇଁ ସେମାନେ କାବ୍ୟ କବିତାରେ ଉଦ୍ୟମ କରିଥିଲେ, ଚେଷ୍ଟା କରିଥିଲେ। ଦିବ୍ୟସିଂହ ଦେବଙ୍କ ରାଜତ୍ୱ କାଳରେ ଓଡ଼ିଶାରେ ସୃଷ୍ଟି ହୋଇଥିଲା ଏକ କାବ୍ୟିକ ବାତାବରଣ। ହେଲା, ଏକ କାବ୍ୟିକ ବାତାବରଣ ସୃଷ୍ଟି ହୋଇଥିଲା। ସେ ନିଜେ ଥିଲେ ସାହିତ୍ୟ ପ୍ରାଣ। ସେ ନିଜେ ଥିଲେ ସାହିତ୍ୟ ପ୍ରାଣ। କିଏ? ଦିବ୍ୟସିଂହ ଦେବ। ତେଣୁ ସେ ନିଜର ଦରବାରରେ ବହୁ ପଣ୍ଡିତ ଓ କବିମାନଙ୍କୁ ସ୍ଥାନ ଦେଇଥିଲେ। ତେବେ ଏଇ ଦିବ୍ୟସିଂହ ଦେବ ଯେତେବେଳେ ରାଜା ହେଲେ, ସେତେବେଳେ ସେ ନିଜେ ମଧ୍ୟ ଜଣେ ପଣ୍ଡିତ ଥିଲେ, କବି ଥିଲେ ଏବଂ ସେ ଅନେକ କବି ପଣ୍ଡିତଙ୍କୁ ତାଙ୍କ ଦରବାରରେ ନିଯୁକ୍ତି ଦେଇଥିଲେ। ଗ୍ରନ୍ଥ ରଚନା କରିବା ପାଇଁ କବିମାନଙ୍କୁ ସେ ପ୍ରେରଣା ଦେଉଥିଲେ, ପୃଷ୍ଠପୋଷକତା କରୁଥିଲେ ସେ ସାହିତ୍ୟର ଓ କାବ୍ୟ ଚର୍ଚ୍ଚା ପାଇଁ ଅନୁକୂଳ ବାତାବରଣ ମଧ୍ୟ ସୃଷ୍ଟି କରିଥିଲେ। ସୁନ୍ଦର ବାତାବରଣ ସୃଷ୍ଟି କରିଥିଲେ ସେ କାବ୍ୟର ଚର୍ଚ୍ଚା କରିବା ପାଇଁ। ତେବେ ତଥାପି ତାଙ୍କ ଭିତରେ ଥିଲା ନିଜକୁ କବି ଭାବରେ ପ୍ରତିଷ୍ଠା କରିବାର ମୋହ। ଦିବ୍ୟସିଂହ ଦେବଙ୍କ ଭିତରେ ନିଜକୁ କବି ଭାବରେ, ମୁଁ ଜଣେ କବି, ନିଜକୁ ଜଣେ କବି ଭାବରେ ପ୍ରତିଷ୍ଠା କରିବାର ଯେଉଁ ମୋହ ତାଙ୍କ ଭିତରେ ଥିଲା, ଏଥିପାଇଁ ସେ ବହୁତ ଉପହାର ଉପଢୌକନ ଦେଉଥିଲେ। ହେଲା, ସେଥିପାଇଁ ଉପଢୌକନ ମାନେ ତମେ ଜାଣିଥିବ, ଯେଉଁ ଦିଅନ୍ତି ସମ୍ମାନିତ କଲାବେଳେ ଯେଉଁ ଦିଅନ୍ତି, ବହୁ ଉପହାର ଉପଢୌକନ ସେ ଦେଉଥିଲେ କବିମାନଙ୍କୁ। ଭକ୍ତ କବି ଦୀନକୃଷ୍ଣ ଦାସ ରାଜାଙ୍କର ଏପରି ଆଦେଶକୁ ପ୍ରତ୍ୟାଖ୍ୟାନ କରିଦେଇ ରାଜରୋଷର ଶିକାର ହୋଇଥିଲେ। ହେଲା, ତେବେ ଦୀନକୃଷ୍ଣ ଦାସ କିନ୍ତୁ ଏହା ଚାହିଁନଥିଲେ। ରାଜା ଚାହୁଁଥିଲେ କବିମାନେ ଯାହା ଲେଖିବେ, ରାଜାଙ୍କ ନାଁରେ ସେଟା ଭଣିତା କରିବେ ଯେ ଏଇଟା ରାଜା ଲେଖିଛନ୍ତି ବୋଲି। ହେଲା, କିନ୍ତୁ ଦୀନକୃଷ୍ଣ ଦାସ ରାଜାଙ୍କର ଏ ଆଦେଶକୁ ପ୍ରତ୍ୟାଖ୍ୟାନ କଲେ। ସେ କହିଲେ, ନା, ମୁଁ ଲେଖିଛି, ମୁଁ କାହିଁକି ସେଥିରେ ରାଜାଙ୍କ ନାଁ ଭଣିତା କରିବି ରାଜା ଲେଖିଛନ୍ତି ବୋଲି? ନା। ତେଣୁ ଦୀନକୃଷ୍ଣ ଦାସ ଏ ଆଦେଶକୁ ପ୍ରତ୍ୟାଖ୍ୟାନ କଲେ। ରାଜା କିନ୍ତୁ ଆଦେଶ ଦେଇଥିଲେ ଯେ ଯାହା ସେମାନେ ସବୁ ଲେଖିବେ, ତାହା ରାଜାଙ୍କ ନାଁରେ ଭଣିତ ହେବ। ନିଜକୁ କବି ବୋଲି ପ୍ରତିଷ୍ଠା କରିବାର ଗୋଟେ ମୋହ ରାଜାଙ୍କ ଭିତରେ ଥିଲା। ତେବେ ଏ ଆଦେଶକୁ ପ୍ରତ୍ୟାଖ୍ୟାନ କରିଥିଲେ ଦୀନକୃଷ୍ଣ ଦାସ। ତଥାପି ସେ ସମୟରେ ସେ ଯେଉଁ ସ୍ୱାଭିମାନର ପରିଚୟ ଦେଇଥିଲେ, ବାସ୍ତବିକ ତାହା ଥିଲା ଅନନ୍ୟ। ହେଲା, ସେ ସ୍ୱାଭିମାନର ପରିଚୟ ସେତେବେଳେ ଦେଇଥିଲେ। ରାଜାଙ୍କ ଆଦେଶକୁ ଆଖି ବୁଜି, ରାଜାଙ୍କୁ ଡରି ତାଙ୍କ ଆଦେଶକୁ ଆଖି ବୁଜି ମୁଣ୍ଡପାତି ସହି ନେବା ପାଇଁ ସେ ଚାହୁଁନଥିଲେ। ଦାରିଦ୍ର୍ୟ, ନିର୍ବାସନ ଦଣ୍ଡ ଓ ନିଜ ଗ୍ରାମରେ ଅନାଦର ସତ୍ତ୍ୱେ ସେ ଥିଲେ ନିର୍ଭୀକ ଓ ଭକ୍ତିନିଷ୍ଠ। ଦାରିଦ୍ର୍ୟ, ନିର୍ବାସନ ଦଣ୍ଡ ଆଉ ନିଜ ଗ୍ରାମରେ ଅନାଦର, ଦାରିଦ୍ର୍ୟତା ସେ ଭୋଗିଲେ। ରାଜା ତାଙ୍କୁ ଆଦୌ ସାହାଯ୍ୟ ସହଯୋଗ କଲେ ନାହିଁ। ସେ ଦାରିଦ୍ର୍ୟ ଭୋଗିଲେ, ନିର୍ବାସନ ଦଣ୍ଡ, ତାଙ୍କୁ ରାଜା ବାହାର କରିଦେଲେ ଏବଂ ନିଜ ଗ୍ରାମରେ ଅନାଦର, ତାଙ୍କ ଗାଁରେ ବି ଲୋକମାନେ ତାଙ୍କୁ କେହି ଆଦର କଲେ ନାହିଁ। ତେଣୁ ବାଧ୍ୟ ହେଇ ସେ, ତଥାପି ସେ ଜଣେ ନିର୍ଭୀକ ଏବଂ ଭକ୍ତିନିଷ୍ଠ କବି ଥିଲେ ଦୀନକୃଷ୍ଣ ଦାସ। ଜଗନ୍ନାଥଙ୍କୁ ସେ ନିଜର ପ୍ରଭୁ ବୋଲି ମାନିଛନ୍ତି। ଜଗନ୍ନାଥଙ୍କୁ ନିଜର ପ୍ରଭୁ, ନିଜର ଭଗବାନ ବୋଲି ସେ ମାନିଛନ୍ତି। ରାଜାଙ୍କ ଧମକକୁ ସେ ଖାତିର କରିନାହାନ୍ତି। ସେ ଜଣେ କବି, ନିର୍ଭୀକ କବି, ରାଜାଙ୍କ ଧମକକୁ ଖାତିର ସେ କରିନାହାନ୍ତି। ଦୀନକୃଷ୍ଣଙ୍କ ନାନା କାବ୍ୟ ଓ କବିତା ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛି। ଓଡ଼ିଆ ସାହିତ୍ୟକୁ ଦୀନକୃଷ୍ଣ ଦାସଙ୍କର ଅନେକ କାବ୍ୟ କବିତା ରୁଦ୍ଧିମନ୍ତ କରିଛି, ଯେମିତିକି ନାମରତ୍ନ ଗୀତା, ରସ ବିନୋଦ, ଜଗମୋହନ ଛାନ୍ଦ, ପ୍ରସ୍ତାବ ସିନ୍ଧୁ ଇତ୍ୟାଦି। ତାଙ୍କ ନାମରେ ବହୁ ଗ୍ରନ୍ଥ ପ୍ରଚଳିତ ଥିଲେ ମଧ୍ୟ, ତାଙ୍କ ନାଁରେ ବହୁତ ଗ୍ରନ୍ଥ ମିଳିଥିଲେ ମଧ୍ୟ ରସକଲ୍ଲୋଳ ପାଇଁ ସେ ପ୍ରସିଦ୍ଧ। ସେ ଖ୍ୟାତି ଅର୍ଜନ କରିଛନ୍ତି। ସେ ଏକ ସ୍ୱତନ୍ତ୍ର ସୁନାମ ଅର୍ଜନ କରିଛନ୍ତି ରସକଲ୍ଲୋଳ ପାଇଁ। ଏହାର ପଦଲାଳିତ୍ୟ ଅନନ୍ୟ, ଅତି ସୁନ୍ଦର ପଦଲାଳିତ୍ୟ। କ ଆଦ୍ୟ ନିୟମରେ ଏହି କବିତାଟି ରଚିତ ହେଲା। ରସକଲ୍ଲୋଳର ପ୍ରତ୍ୟେକଟି ପଙ୍କ୍ତି କରୁ ଆରମ୍ଭ ହେଇଥାଏ, କରୁ ଆରମ୍ଭ ହେଇଥାଏ, କ ଆଦ୍ୟ ନିୟମରେ ରଚିତ ଓ ଏହାର ପ୍ରତ୍ୟେକ ଛାନ୍ଦ ଶ୍ରବଣ ସୁଖଦାୟୀ ଏବଂ ଏହାର ପ୍ରତ୍ୟେକ ଛାନ୍ଦ ଶୁଣିବା ପାଇଁ ଭାରି ଭଲ ଲାଗେ। ଶ୍ରବଣ ସୁଖଦାୟୀ ଅର୍ଥାତ୍ ଶୁଣିବାକୁ ଭାରି ଭଲ ଲାଗେ ଓ ସୁଖଦାୟୀ ଭାବ ସୃଷ୍ଟି କରିବାରେ ସମର୍ଥ। ଶ୍ରବଣ ସୁଖଦାୟୀ ଭାବ ସୃଷ୍ଟି କରିବାରେ ସମର୍ଥ। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ତେବେ ଇଏ ଥିଲେ ଦୀନକୃଷ୍ଣ ଦାସ। ରୀତି ସାହିତ୍ୟରେ ଦୀନକୃଷ୍ଣ ଦାସଙ୍କର ପ୍ରତିଭା ଆମେ ଦେଖିଲେ। ଏହାପରେ ଦେଖିବା ଏଇ ଓଡ଼ିଆ କାବ୍ୟଧାରାରେ ଥିଲେ ଲୋକନାଥ ବିଦ୍ୟାଧରଙ୍କ ସର୍ବାଙ୍ଗ ସୁନ୍ଦରୀ, ବୃନ୍ଦାବନ ବିହାର, ନୀଳାଦ୍ରି ମହୋତ୍ସବ, ହଳଧର ପଟ୍ଟନାୟକଙ୍କର ଅଧ୍ୟାତ୍ମ ରାମାୟଣ, ଭୂପତି ପଣ୍ଡିତଙ୍କର ପ୍ରେମ ପଞ୍ଚାମୃତ, ବୃନ୍ଦାବତୀ ଦାସୀଙ୍କର ପୂର୍ଣ୍ଣତମ ଚନ୍ଦ୍ରୋଦୟ ଆଦି କାବ୍ୟଗୁଡ଼ିକ ଉଲ୍ଲେଖଯୋଗ୍ୟ। ତେବେ ଏ ସମୟରେ ଏମାନେ ମଧ୍ୟ ତାଙ୍କର ଲେଖନୀ ଚାଳନା କରିଥିଲେ। ଏହି ଯୁଗରେ ଶ୍ରେଷ୍ଠ କବି, ଏ ଯୁଗର ଶ୍ରେଷ୍ଠ କବି ହେଉଛନ୍ତି ସମଗ୍ର ଓଡ଼ିଆ ସାହିତ୍ୟର ସମ୍ରାଟ, ଓଡ଼ିଆ କବିତାର ସମ୍ରାଟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତେବେ ଏଇ ରୀତି ଯୁଗର ଶ୍ରେଷ୍ଠ କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସେ ଧନଞ୍ଜୟ ଭଞ୍ଜଙ୍କର ନାତି ଓ ନୀଳକଣ୍ଠ ଭଞ୍ଜଙ୍କର ପୁତ୍ର। ତେବେ ଧନଞ୍ଜୟ ଭଞ୍ଜ ଯାହାଙ୍କ ଠାରୁ ରୀତି ଯୁଗୀୟ କବିତା, କାବ୍ୟ କବିତା ଆରମ୍ଭ ହୋଇଥିଲା, ତାଙ୍କର ନାତି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ତେବେ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଏଇ ରୀତି ଯୁଗର ଶ୍ରେଷ୍ଠ କବି। ନାନା ଅଳଙ୍କାର ଶାସ୍ତ୍ର, କୋଷଗ୍ରନ୍ଥ, ପୁରାଣ ଓ ଧର୍ମଶାସ୍ତ୍ରରେ ତାଙ୍କର ଥିଲା ଗଭୀର ପାଣ୍ଡିତ୍ୟ। ଗଭୀର ପାଣ୍ଡିତ୍ୟ ତାଙ୍କର ଥିଲା। ଶବ୍ଦ ସମୁଦ୍ରକୁ ସେ ଅତିକ୍ରମ କରିଯାଇଥିଲେ ବୋଲି ଉଲ୍ଲେଖ କରିଛନ୍ତି। ସେ ଉଲ୍ଲେଖ କରିଛନ୍ତି ଯେ ସେ ଶବ୍ଦ ସମୁଦ୍ରକୁ ଅତିକ୍ରମ କରିଯାଇଛନ୍ତି, ଅର୍ଥାତ୍ ତାଙ୍କ କାବ୍ୟରେ ଏତେ ଶବ୍ଦ ସେ ଖଞ୍ଜିଛନ୍ତି, ସେ ଏତେ ଶବ୍ଦ ଖଞ୍ଜିଛନ୍ତି ଯେ ତାହା ସତରେ ବାସ୍ତବିକ ତାଙ୍କ ପାଣ୍ଡିତ୍ୟର ପରିଚୟ ଦେଇଥାଏ। ସେ ଏତେ ପଣ୍ଡିତ ଥିଲେ, ଏତେ ଶବ୍ଦର ସେ ଅଧିକାରୀ ଥିଲେ, ତାହା ସେଇଥିରୁ ତାଙ୍କ କାବ୍ୟ କବିତାରୁ ହିଁ ପ୍ରମାଣ ମିଳେ। ତେବେ ଘୁମୁସର ରାଜବଂଶର ସାରସ୍ୱତ ପରମ୍ପରା ତାଙ୍କୁ କାବ୍ୟ ରଚନା କରିବାକୁ ପ୍ରେରଣା ଦେଇଥିଲା। ଘୁମୁସର ରାଜବଂଶର ପରମ୍ପରା ତାଙ୍କୁ କାବ୍ୟ ରଚନା କରିବା ପାଇଁ ପ୍ରେରଣା ଦେଇଥିଲା, କାରଣ ଘୁମୁସର ରାଜବଂଶରେ ଧନଞ୍ଜୟ ଭଞ୍ଜ ଜଣେ ସାହିତ୍ୟିକ ବା କବି ଥିଲେ। ସେ ସିଂହାସନ ପ୍ରତି ଅନାସକ୍ତ ଥିଲେ। ସେ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ, ତଥାପି ସିଂହାସନର ମୋହ ତାଙ୍କର ନଥିଲା। ଏପରିକି ସେ ଘୁମୁସର ରାଜ୍ୟ ଛାଡ଼ି ନୟାଗଡ଼ ଚାଲି ଯାଇଥିଲେ। ତାଙ୍କର ରାଜ୍ୟ ମୋହ ଆଦୌ ନଥିଲା, ତେଣୁ ସେ ରାଜ୍ୟ ଛାଡ଼ି ନୟାଗଡ଼ ଚାଲି ଯାଇଥିଲେ। ତାଙ୍କର ବିଭିନ୍ନ କାବ୍ୟ ଭିତରେ ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀଶ ବିଳାସ, ରସିକ ହାରାବଳୀ, କଳା କୌତୁକ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, ଅବନା ରସ ତରଙ୍ଗ, ତ୍ରୈଲୋକ୍ୟ ମୋହିନୀ ଆଦି ପ୍ରଧାନ। ତେବେ ବ ଆଦ୍ୟ ନିୟମରେ ବୈଦେହୀଶ ବିଳାସ, ସ ଆଦ୍ୟ ନିୟମରେ ସୁଭଦ୍ରା ପରିଣୟ, ତ ଆଦ୍ୟ ନିୟମରେ ତ୍ରୈଲୋକ୍ୟ ମୋହିନୀ, କ ଆଦ୍ୟ ଓ ପ୍ରାନ୍ତ ନିୟମରେ କଳା କୌତୁକ ଆଦି ଗ୍ରନ୍ଥ ରଚନା କରି ସେ ନିଜର ଅସାଧାରଣ ପାଣ୍ଡିତ୍ୟର ପରିଚୟ ଦେଇଥିଲେ। ତେବେ ଆଦ୍ୟ ନିୟମରେ ଦେଖ, ମାନେ କାବ୍ୟ ରଚନା କରିବା ଏତେ ସହଜ ନୁହେଁ। ପ୍ରତ୍ୟେକଟି ପଙ୍କ୍ତିର, କବିତାର ପ୍ରତ୍ୟେକଟି ପଙ୍କ୍ତି କରୁ ଆରମ୍ଭ ହେବ, ଏଭଳି କାବ୍ୟ ଲେଖିବା ଏତେ ସହଜ ନୁହେଁ। ତାଙ୍କର ବରୁ ଆରମ୍ଭ ହେଇଛି ବୈଦେହୀଶ ବିଳାସ, ତରୁ ଆରମ୍ଭ ହେଇଛି କ'ଣ ତ୍ରୈଲୋକ୍ୟ ମୋହିନୀ, ସରୁ ଆରମ୍ଭ ହେଇଛି ସୁଭଦ୍ରା ପରିଣୟ, ସେଇଠୁ କରୁ କଳା କୌତୁକ, ଏମିତି ସେ ରଚନା କରିଛନ୍ତି, ଯାହାକି ଏକ ଅସାଧାରଣ ପ୍ରତିଭା। ଏଭଳି ରଚନା କରିବା ମୁଁ ଭାବୁଛି ଯୁଗ ଯୁଗରେ ମଧ୍ୟ କୌଣସି ସାହିତ୍ୟିକ ଏଭଳି ରଚନା କରିବାରେ ସଫଳ ହେବେ ନାହିଁ। ତେବେ ସେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ନିଜର ଇଷ୍ଟ ଦେବତା ରୂପେ ଗ୍ରହଣ କରିଥିଲେ। ଉପେନ୍ଦ୍ର ଭଞ୍ଜ ରାମଚନ୍ଦ୍ରଙ୍କୁ ନିଜର ଶ୍ରେଷ୍ଠ ବା ଇଷ୍ଟ ଦେବତା ଭାବରେ ଗ୍ରହଣ କରିଥିଲେ। ପ୍ରଭୁ ଜଗନ୍ନାଥଙ୍କ ପ୍ରତି ତାଙ୍କର ମଧ୍ୟ ଭକ୍ତି ଥିଲା, ଗଭୀର ଗଭୀର ଭକ୍ତି ତାଙ୍କର ଥିଲା। ଅବନା ନିୟମରେ ସେ ରଚନା କରିଥିଲେ ଅବନା ରସ ତରଙ୍ଗ। ବିଭିନ୍ନ ଚିତ୍ରବନ୍ଧରେ ତାଙ୍କର ଚିତ୍ରକାବ୍ୟ ବନ୍ଧୋଦୟ ଏକ ପାଣ୍ଡିତ୍ୟପୂର୍ଣ୍ଣ ପରୀକ୍ଷା।
ଚିତ୍ରକାବ୍ୟ ବନ୍ଧୋଦୟ ଏକ ପାଣ୍ଡିତ୍ୟପୂର୍ଣ୍ଣ ପରୀକ୍ଷା। ତେବେ ତାରକ ମନ୍ତ୍ର ପ୍ରସାଦରୁ ତାଙ୍କର କବିତ୍ୱ ସୃଷ୍ଟି ହୋଇଥିଲା ବୋଲି ସେ କହିଛନ୍ତି। ତାରକ ମନ୍ତ୍ରର ପ୍ରସାଦରୁ ତାଙ୍କର କବିତ୍ୱର ସୃଷ୍ଟି ହୋଇଥିଲା ବୋଲି ସେ ଦର୍ଶାଇଛନ୍ତି। ଦାମ୍ପତ୍ୟ ପ୍ରେମ, ସୌନ୍ଦର୍ଯ୍ୟବୋଧ, ପ୍ରକୃତି ପ୍ରୀତି, ସ୍ୱଦେଶ ଚିନ୍ତା, ଉତ୍କଳୀୟ ସଂସ୍କୃତି, ଭକ୍ତି ଭାବନା ଓ ଜଗନ୍ନାଥ ଚେତନା, ଅଳଙ୍କାର ପ୍ରବଣତା, ମୁଖ୍ୟତଃ ଅଳଙ୍କାର ପ୍ରବଣତା ତାଙ୍କ କବି ପ୍ରତିଭାର ନିଦର୍ଶନ। ତାଙ୍କ କବି ପ୍ରତିଭାରେ ଦେଖିବାକୁ ମିଳେ ଦାମ୍ପତ୍ୟ ପ୍ରେମ, ସୌନ୍ଦର୍ଯ୍ୟବୋଧ, ସୌନ୍ଦର୍ଯ୍ୟବୋଧ ଦେଖିବାକୁ ମିଳିଥାଏ, ପ୍ରକୃତି ପ୍ରୀତି ମଧ୍ୟ, ସ୍ୱଦେଶ ଚିନ୍ତା ମଧ୍ୟ, ଉତ୍କଳୀୟ ସଂସ୍କୃତି, ଭକ୍ତି ଭାବନା ମଧ୍ୟ, ଜଗନ୍ନାଥ ଏବଂ ରାମଙ୍କ ପ୍ରତି ତାଙ୍କର ଯେଉଁ ଗଭୀର ଭକ୍ତି ଭାବନା ମଧ୍ୟ ଦେଖିବାକୁ ମିଳେ। ଏବଂ ସବୁଠାରୁ ଶ୍ରେଷ୍ଠ କଥା ହେଉଛି, ସବୁଠାରୁ ବଡ଼ କଥା ହେଉଛି ଅଳଙ୍କାର ପ୍ରବଣତା। ଅଳଙ୍କାର ପ୍ରବଣତା ପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓଡ଼ିଆ ସାହିତ୍ୟରେ ବା ରୀତିଯୁଗୀୟ ସାହିତ୍ୟରେ ଶ୍ରେଷ୍ଠ ସ୍ଥାନର ଅଧିକାରୀ ହୋଇପାରିଛନ୍ତି। ଯୁଗ ରୁଚି ଅନୁସାରେ ସେ କାବ୍ୟ କବିତା ଲେଖିଥିଲେ। ସେ ଯୁଗରେ ଯାହା ରୁଚି ଥିଲା, କାରଣ ସେ ସମୟ ଗୋଟିଏ ପାଲଚି, ସବୁ ରାଜ୍ୟ ଖଣ୍ଡ, ଓଡ଼ିଶା ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା, ରାଜାମାନେ ସବୁ ଭୋଗବିଳାସରେ ମାତିଥିଲେ। ତେବେ ସେ ସମୟର ରୁଚି ଅନୁସାରେ ସେ କାବ୍ୟ ରଚନା କରିଥିଲେ। ସଂସ୍କୃତ ପ୍ରତିସ୍ପର୍ଦ୍ଧୀ ପଣ୍ଡିତମାନଙ୍କୁ ଆହ୍ୱାନ ଜଣାଇ ସେ ଓଡ଼ିଆ ଭାଷାରେ ସେହିପରି କାବ୍ୟ ରଚନା କରି କବି ସମ୍ରାଟ ରୂପେ ଗୌରବ ଲାଭ କରିଥିଲେ। ଦେଖ, ସଂସ୍କୃତ ଭାଷା, ସଂସ୍କୃତ ସାହିତ୍ୟ ପ୍ରତି, ସଂସ୍କୃତ ପ୍ରତି ପ୍ରତିସ୍ପର୍ଦ୍ଧୀ ପଣ୍ଡିତମାନଙ୍କୁ ଆହ୍ୱାନ ଜଣାଇକି ସେ କବିତା ଲେଖିଥିଲେ। କାହିଁକି ପ୍ରତିସ୍ପର୍ଦ୍ଧୀ? ସଂସ୍କୃତ ପ୍ରତିସ୍ପର୍ଦ୍ଧୀ ପଣ୍ଡିତମାନେ କ'ଣ କରୁଥିଲେ ନା, ସେମାନେ ସଂସ୍କୃତରେ ଯେଉଁ କାବ୍ୟ ବା କବିତା ରଚନା କରୁଥିଲେ, ତାହା ସାଧାରଣ ଲୋକମାନେ ବୁଝିପାରୁନଥିଲେ ବୋଲି ସେମାନେ ନିଜକୁ ଗୋଟେ ଉଚ୍ଚ ଆସନରେ ରଖୁଥିଲେ ଏବଂ ଓଡ଼ିଆ ଭାଷାକୁ ନିମ୍ନ ଦୃଷ୍ଟିରେ ଦେଖୁଥିଲେ। ସେମାନେ ନିଜକୁ ଗୋଟେ ଶ୍ରେଷ୍ଠ କବିତ୍ୱର ଅଧିକାରୀ ବୋଲି ସେମାନେ ଘୋଷଣା କରୁଥିଲେ ସଂସ୍କୃତ ପଣ୍ଡିତମାନେ। କାହିଁକି ନା କାରଣ ସଂସ୍କୃତ କାବ୍ୟ ସାହିତ୍ୟ ବୁଝି ହେଉନଥିଲା। ହେଲା, ବୁଝିବା ବଡ଼, ସେମାନେ ଏମିତି ସାହିତ୍ୟ ରଚନା କରୁଥିଲେ ଯେଉଁଟାକି ବୁଝିବା କଷ୍ଟ ହୋଇପଡ଼ୁଥିଲା। ହେଲା, ତେବେ ସେଇଭଳି ଭାବରେ ଉପେନ୍ଦ୍ର ଭଞ୍ଜ ମଧ୍ୟ ଏ ଓଡ଼ିଆ ଭାଷାରେ ଏଭଳି ସାହିତ୍ୟ ରଚନା କଲେ, ତାହାକୁ ମଧ୍ୟ ବୁଝିବା କଷ୍ଟ। ତେଣୁ ସତେ ଯେମିତି ତାଙ୍କ ସହିତ ସେ ପ୍ରତିଯୋଗିତା କରିବାରେ ସକ୍ଷମ ହୋଇଥିଲେ। ସଂସ୍କୃତ ପଣ୍ଡିତମାନଙ୍କ ସହିତ ଜଣେ ଓଡ଼ିଆ କବି ଭାବରେ ଉପେନ୍ଦ୍ର ଭଞ୍ଜ ସତେ ଯେମିତି ପ୍ରତିଯୋଗିତା କରିବା ପାଇଁ ଯୋଗ୍ୟ ହୋଇପାରିଥିଲେ, ତାହା ଆମେ ତାଙ୍କ କାବ୍ୟ କବିତାରୁ ଜାଣିପାରିବା। ହେଲା, ସେ କହୁଛନ୍ତି ଯେ ତାଙ୍କୁ ଆହ୍ୱାନ କରିଥିଲେ, ତାଙ୍କୁ ଆହ୍ୱାନ ଜଣାଇକି ସେ ସେଇଭଳିଆ ଓଡ଼ିଆ ଭାଷାରେ ମଧ୍ୟ ସେଇଭଳିଆ କାବ୍ୟ ରଚନା କରିଥିଲେ। ଯେଉଁ ଭଳିଆ କାବ୍ୟ ସଂସ୍କୃତ ଭାଷାରେ ରଚନା ହେଉଥିଲା, ସେଇଭଳିଆ କାବ୍ୟ ଉପେନ୍ଦ୍ର ଭଞ୍ଜ ଓଡ଼ିଆ ଭାଷାରେ ମଧ୍ୟ ରଚନା କରୁଥିଲେ। ତେବେ ସେ ପ୍ରକୃତରେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ହୋଇଗଲେ କବିଗୁରୁ। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ସେ ଗୁରୁ ପାଲଟିଗଲେ। ଏତେ ପ୍ରତିଭାର ଅଧିକାରୀ ସେ ଥିଲେ ଯେ ସତେ ଯେମିତି ଅନ୍ୟ କବିମାନଙ୍କ ପାଇଁ ସେ ପ୍ରେରଣାର ଉତ୍ସ ପାଲଟିଗଲେ ଏବଂ ଗୁରୁ ପାଲଟିଗଲେ। ତାଙ୍କୁ ଆଦର୍ଶ କରି ତାଙ୍କ ସମୟରେ ଓ ପରବର୍ତ୍ତୀ ସମୟରେ କବିମାନେ କାବ୍ୟ ରଚନା କରିଥିଲେ। ତାଙ୍କୁ ଆଦର୍ଶ କରି, ତାଙ୍କୁ ଆଦର୍ଶ ଭାବରେ ମାନି ଅନ୍ୟ କବିମାନେ କବିତା ରଚନା କରୁଥିଲେ। ତାଙ୍କୁ ଗୁରୁ ବୋଲି ମାନୁଥିଲେ ଅନ୍ୟ କବିମାନେ ସେ ଯୁଗରେ ଏବଂ ତାଙ୍କ ପରବର୍ତ୍ତୀ ସମୟର କବିମାନେ ମଧ୍ୟ ତାଙ୍କୁ ଗୁରୁ ବୋଲି ମାନି ନେଇଥିଲେ। ତେବେ ମଧ୍ୟଯୁଗର ଅନ୍ୟତମ ବିଶିଷ୍ଟ କବି ହେଉଛନ୍ତି ବ୍ରଜନାଥ ବଡ଼ଜେନା। ତୁମେ ଜାଣିଥିବ ନିଶ୍ଚିତ ଭାବରେ, ଢେଙ୍କାନାଳ ଜିଲ୍ଲାରେ ତାଙ୍କର ଜନ୍ମ। ବ୍ରଜନାଥ ବଡ଼ଜେନା ଜଣେ ଶ୍ରେଷ୍ଠ କବି, ବିଶିଷ୍ଟ କବି ବ୍ରଜନାଥ ବଡ଼ଜେନା। ତାଙ୍କର ବିଭିନ୍ନ କାବ୍ୟ ମଧ୍ୟରେ ରହିଛି ଅମ୍ବିକା ବିଳାସ, ସମର ତରଙ୍ଗ, ଗୁଣ୍ଡିଚା ବିଜେ, ବିଚକ୍ଷଣା, ଶ୍ୟାମରାସୋତ୍ସବ ଇତ୍ୟାଦି ପ୍ରସିଦ୍ଧ। ତେବେ ଚତୁର ବିନୋଦ ହେଉଛି ତାଙ୍କର ଗୋଟିଏ କଥା ଗ୍ରନ୍ଥ। ହେଲା, କଥା ଗ୍ରନ୍ଥ ମାନେ ଗଳ୍ପ, ଅର୍ଥାତ୍ ଗୋଟିଏ ଗଦ୍ୟ ସାହିତ୍ୟ। ତେବେ ଚତୁର ବିନୋଦ ତାଙ୍କର ହେଉଛି ଗୋଟିଏ ଗଦ୍ୟ ସାହିତ୍ୟ। ତେବେ ଏହା ପୂର୍ବରୁ ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କର ରୁଦ୍ର ସୁଧାନିଧି ଅନ୍ୟ ଏକ ଗଦ୍ୟ ଗ୍ରନ୍ଥ ଭାବରେ ଆଦର ଲାଭ କରିଥିଲା। ତେବେ ଗଦ୍ୟ ସାହିତ୍ୟ ଭାବରେ ପ୍ରଥମେ ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କର କ'ଣ ରୁଦ୍ର ସୁଧାନିଧି ଥିଲା ପ୍ରଥମ ଗଦ୍ୟ ଓଡ଼ିଆ ସାହିତ୍ୟର। ତେବେ ତାପରେ ପରେ ବ୍ରଜନାଥ ବଡ଼ଜେନା, କବି ବ୍ରଜନାଥ ବଡ଼ଜେନାଙ୍କର ରଚନା, ସେ ରଚନା କଲେ ଚତୁର ବିନୋଦ, ଯାହାକି ଗୋଟିଏ କଥା ଗ୍ରନ୍ଥ ଥିଲା, ହେଲା, ଗୋଟିଏ ଗଦ୍ୟ ସାହିତ୍ୟ ଥିଲା। ଏବଂ ବ୍ରଜନାଥ ବଡ଼ଜେନାଙ୍କର ସମର ତରଙ୍ଗ ତୁମେ ଜାଣିଥିବ, ଅତି ସୁନ୍ଦର ଭାବରେ ସେ ସମର ବର୍ଣ୍ଣନା ସେଥିରେ କରିଛନ୍ତି। ହଁ, ନାୟିକା ବିହୀନ କାବ୍ୟ ଆମେ କହିଥାଉ ସମର ତରଙ୍ଗକୁ। ଯେଉଁ କବିତାରେ, ଯେଉଁ କାବ୍ୟରେ ନାୟିକା ନାହିଁ, ସେ ପର୍ଯ୍ୟନ୍ତ କୌଣସି କାବ୍ୟ ଏମିତି ଲେଖାଯାଇନଥିଲା ଯେଉଁଥିରେ ନାୟିକା ନଥିଲେ। ତେବେ ବ୍ରଜନାଥ ବଡ଼ଜେନାଙ୍କର ଏଇ କାବ୍ୟ ହେଉଛି ନାୟିକା ବିହୀନ କାବ୍ୟ ଏବଂ ଚତୁର ବିନୋଦ ତାଙ୍କର ଗଦ୍ୟ ଗ୍ରନ୍ଥ। ଚତୁର ବିନୋଦର ଭାଷା ଓ ଶୈଳୀ ସରଳ ଓ କାବ୍ୟଧର୍ମୀ, ଅତି ସରଳ ଭାଷାରେ ଏବଂ କାବ୍ୟଧର୍ମୀ, କାବ୍ୟ ଭଳିଆ, କାବ୍ୟଧର୍ମୀ, କାବ୍ୟ ଭଳି ଲାଗେ କିନ୍ତୁ ପ୍ରକୃତରେ ସେଟା ଗୋଟିଏ ଗଦ୍ୟ ଗ୍ରନ୍ଥ। ଏହି ଭାଷା ଆଧୁନିକ ଗଦ୍ୟର ନିକଟବର୍ତ୍ତୀ। ତେବେ ଆଧୁନିକ ସାହିତ୍ୟରେ ଆମେ ଯେଉଁ ଗଦ୍ୟ ସାହିତ୍ୟ ରଚନା କଲେ, ଗଦ୍ୟ ସାହିତ୍ୟ ସୃଷ୍ଟି କଲେ, ତାର ପାଖାପାଖି ଭାଷା ଥିଲା ଏଇ ଚତୁର ବିନୋଦ, ବ୍ରଜନାଥ ବଡ଼ଜେନାଙ୍କର ଚତୁର ବିନୋଦ। ତେବେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଆଉ ଜଣେ ବିଦଗ୍ଧ କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ତୁମେ ଶୁଣିଥିବ ନିଶ୍ଚିତ ଭାବରେ ନା ଅଭିମନ୍ୟୁ ସାମନ୍ତ ସିଂହାର। ତାଙ୍କୁ ବିଦଗ୍ଧ କବିର ଆଖ୍ୟା ଦିଆଯାଇଛି। ତାଙ୍କର ଗୁରୁ କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମାଙ୍କ କାବ୍ୟ ହେଉଛି ଯୁଗଳ ରସାମୃତ ଲହରୀ, ଯୁଗଳ ରସାମୃତ ଭଉଁରୀ, ନିଷ୍ଠା ନୀଳମଣି ଆଦି ତାଙ୍କୁ ଅନୁପ୍ରାଣିତ କରିଥିଲା। ତେବେ ତାଙ୍କ ଗୁରୁଙ୍କ ଠାରୁ ସେ ଅନୁପ୍ରାଣିତ ହୋଇ କବି ପ୍ରତିଭାର ଅଧିକାରୀ ହୋଇଥିଲେ। ସେ ସାହିତ୍ୟ ସର୍ଜନାରେ ବ୍ରତୀ ହୋଇଥିଲେ। କିଏ? ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର। ତେବେ ସେ ଗୌଡ଼ୀୟ ବୈଷ୍ଣବ ଧର୍ମାବଲମ୍ବୀ, ଗୌଡ଼ୀୟ ବୈଷ୍ଣବ ମାନଙ୍କର ଧର୍ମାବଲମ୍ବୀ। ତେଣୁ ସେ ନାନା ବୈଷ୍ଣବ କାବ୍ୟ ଓ ଶାସ୍ତ୍ର ଅଧ୍ୟୟନ କରିଥିଲେ। ଅନେକ ବୈଷ୍ଣବ କାବ୍ୟ ସେ ଅଧ୍ୟୟନ କରିଥିଲେ, ଶାସ୍ତ୍ର ଅଧ୍ୟୟନ କରିଥିଲେ। ବିଶେଷତଃ ବୃନ୍ଦାବନର ସାଧୁ ବୈଷ୍ଣବମାନଙ୍କ କାବ୍ୟଶାସ୍ତ୍ର, ନାଟକାଦି ଦ୍ୱାରା ସେ ଉଦ୍ବୁଦ୍ଧ ହୋଇଥିଲେ। ହେଲା, ସେ ବୃନ୍ଦାବନର ଯେଉଁ ମାନେ କାବ୍ୟଶାସ୍ତ୍ର, ନାଟକ, ବୈଷ୍ଣବମାନଙ୍କର କାବ୍ୟଶାସ୍ତ୍ର, ନାଟକ ସବୁ ରହିଛି, ତାରି ଦ୍ୱାରା ସେ ଅନୁପ୍ରାଣିତ ହୋଇଥିଲେ। ପ୍ରେମ ଧର୍ମ ତାଙ୍କ କାବ୍ୟର ମୁଖ୍ୟ ପ୍ରତିପାଦିତ ବିଷୟ। ପ୍ରେମ ଧର୍ମକୁ ସେ ତାଙ୍କ କାବ୍ୟର ମୁଖ୍ୟ ପ୍ରତିପାଦିତ ବିଷୟ ହେଉଛି ପ୍ରେମ ଧର୍ମ। ବିଦଗ୍ଧ ଚିନ୍ତାମଣି ହେଉଛି ତାଙ୍କର ଶ୍ରେଷ୍ଠ ରଚନା। ହେଲା, ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିଦଗ୍ଧ ଚିନ୍ତାମଣି ହେଉଛି ଶ୍ରେଷ୍ଠ ରଚନା। ଏଥିରେ ରାଧାକୃଷ୍ଣଙ୍କର ପ୍ରେମଲୀଳା ସୁନ୍ଦର ଭାବରେ ବର୍ଣ୍ଣିତ। ଅତି ସୁନ୍ଦର ଭାବରେ ରାଧାକୃଷ୍ଣଙ୍କର ପ୍ରେମଲୀଳା ସେ ସେଥିରେ ବର୍ଣ୍ଣନା କରିଛନ୍ତି। ଏହା ବ୍ୟତୀତ ସେ ରସବତୀ, ପ୍ରେମ ଚିନ୍ତାମଣି, ଭାବବତୀ, ସୁଲକ୍ଷଣା ଆଦି କାବ୍ୟ ଓ ଅନେକ ଚଉତିଶା ଜଣାଣ ମଧ୍ୟ ରଚନା କରିଛନ୍ତି। ଭକ୍ତଚରଣ ଦାସ ମଧ୍ୟ ଜଣେ ବୈଷ୍ଣବ କବି ଭାବରେ ସୁଖ୍ୟାତ ସେହି ସମୟରେ। ସେହି ସମୟର ଭକ୍ତଚରଣ ଦାସ ହେଉଛନ୍ତି ଜଣେ ବିଶିଷ୍ଟ କବି। ତାଙ୍କର ମଥୁରା ମଙ୍ଗଳ ଅତ୍ୟନ୍ତ ଲୋକପ୍ରିୟ। ତାଙ୍କର ମଥୁରା ମଙ୍ଗଳ ତୁମେ, ମୁଁ ଭାବୁଛି ତୁମେ ନିଶ୍ଚିତ ମନେ ପକାଇ ପାରୁଥିବ। ଏହାର ପ୍ରଥମ ବିଷୟ, ତୁମ ଶ୍ରେଣୀର ପ୍ରଥମ କବିତାଟି ଆମେ ଯେଉଁ ପଢ଼ିଥିଲେ, କାହା ମୁଖ ଅନାଇ ବଞ୍ଚିବି, ତାହା ମଧ୍ୟ ମଥୁରା ମଙ୍ଗଳର ଗୋଟିଏ ଅଂଶବିଶେଷ। ତେବେ ଏଇ ମଥୁରା ମଙ୍ଗଳ ଅତ୍ୟନ୍ତ ଲୋକପ୍ରିୟ। ଏଥିରେ ସେ ଜ୍ଞାନ ଭକ୍ତି ତୁଳନାରେ ପ୍ରେମ ଭକ୍ତିର ବିଶେଷ ମହିମାକୁ ଦେଖାଇଛନ୍ତି। ଜ୍ଞାନ ଭକ୍ତି ତୁଳନାରେ ପ୍ରେମ ଭକ୍ତି, ରାଧାକୃଷ୍ଣ ପ୍ରେମ ଏବଂ ମା ଯଶୋଦାଙ୍କ ପ୍ରତି ତାଙ୍କର ଯଶୋଦାଙ୍କର ବାତ୍ସଲ୍ୟ ପ୍ରେମ। ତେବେ ପ୍ରେମ ଭକ୍ତି ମୂଳକ ଏଇ ଯେଉଁ ତାଙ୍କର ପ୍ରେମ ଭକ୍ତିର ବିଶେଷ ମହିମା ଏଇ ମଥୁରା ମଙ୍ଗଳରେ ଦେଖିବାକୁ ମିଳିଥାଏ। ତାଙ୍କର ମନବୋଧ ଚଉତିଶା ବୋଲି ଆଉ ଗୋଟିଏ ଲେଖା ରହିଛି, ଯାହାକି ଅତ୍ୟନ୍ତ ଆଦର ଲାଭ କରିଛି ଓଡ଼ିଆ ସାହିତ୍ୟରେ। ଏହି ମଧ୍ୟଯୁଗ ଶେଷ କାବ୍ୟକାର ହେଉଛନ୍ତି ଯଦୁମଣି ମହାପାତ୍ର। ତେବେ ମଧ୍ୟଯୁଗର ଶେଷ କାବ୍ୟକାର କିଏ? ଯଦୁମଣି ମହାପାତ୍ର। ସେ ଊନବିଂଶ ଶତାବ୍ଦୀର ମଧ୍ୟଭାଗ ବେଳକୁ କାବ୍ୟ ରଚନା କରିଥିଲେ। ରାଘବ ବିଳାସ ହେଉଛି ତାଙ୍କର ପ୍ରସିଦ୍ଧ ରାମ କାବ୍ୟ। ରାମଙ୍କ କାହାଣୀକୁ ନେଇ ସେ ରଚନା କରିଛନ୍ତି କାବ୍ୟ ରାଘବ ବିଳାସ। କିଏ? ଯଦୁମଣି ମହାପାତ୍ର, ଯିଏକି ହେଉଛନ୍ତି ରୀତି ଯୁଗର ଅନ୍ତିମ ବା ଶେଷ କବି ବା ଏଇ ମଧ୍ୟଯୁଗର ଶେଷ କବି, ଶେଷ କାବ୍ୟକାର। ତେବେ କବିସୂର୍ଯ୍ୟ ବଳଦେବ ରଥ ମଧ୍ୟ ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ରଚନା କରିଥିଲେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ତୁମେ ସେଇ ଗୀତଟି ମୁଁ ଭାବୁଛି ବୋଧେ ନିଶ୍ଚିତ ଶୁଣିଥିବ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଯେଉଁ ଚମ୍ପୁ କାବ୍ୟ ରହିଛି ତାଙ୍କର, ସେ ଅତି ସୁନ୍ଦର ଭାବରେ, ଅତି ସୁନ୍ଦର ସାବଲୀଳ ଭାଷାରେ ସେ ରଚନା କରିଛନ୍ତି ଏଇ ଚମ୍ପୁ କାବ୍ୟଟି। ସାଙ୍ଗୀତିକତା, ନାଟକୀୟତା, କବିତ୍ୱର ଏହା ଏକ ଅପୂର୍ବ ତ୍ରିବେଣୀ ସଙ୍ଗମ। ସାଙ୍ଗୀତିକତା ରହିଛି ଏଥିରେ, ଆଉ ତୁମର ନାଟକୀୟତା ରହିଛି। କବି ତାଙ୍କ କବିତ୍ୱର ପ୍ରଦର୍ଶନ ଏଇ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ କରିଛନ୍ତି। ତାଙ୍କର ମଧ୍ୟ ଚନ୍ଦ୍ରକଳା ନାମରେ ଏକ କାବ୍ୟ ଓ ବହୁ ଭଜନ ଜଣାଣ ରହିଛି। କବି ସୂର୍ଯ୍ୟ ବଳଦେବ ରଥ ଅନେକ ଭଜନ ଜଣାଣ ରଚନା କରିଛନ୍ତି। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ କାବ୍ୟ ରଚନା ସହିତ ଗୀତି କବିତା ରଚନାର ପରମ୍ପରା ମଧ୍ୟ ସୃଷ୍ଟି ହୋଇଥିଲା। କେବଳ କାବ୍ୟ ରଚନା ନୁହଁ, ଗୀତି କବିତାର ଆରମ୍ଭ ଏଇ ମଧ୍ୟଯୁଗରେ ହୋଇଥିଲା। ଛୋଟ ଛୋଟ କବିତା ରଚନା କରିକି ତାକୁ ଗୀତରେ ଗାଇବା, ଗୀତି କବିତା ମଧ୍ୟ ଏ ସମୟରେ ରଚନା ହୋଇଥିଲା। ସେ କବିତାମାନଙ୍କ ମଧ୍ୟରେ ଚଉତିଶା, କୋଇଲି, ଚଉପଦୀ ଓ ପୋଇ ଆଦି ପରିଦୃଷ୍ଟ। ତେବେ ପଞ୍ଚସଖାଙ୍କ ପରବର୍ତ୍ତୀ ସମୟରେ ଅନେକ ଭଜନ, ଜଣାଣ, ଚଉପଦୀ ଓ ଚଉତିଶା ରଚିତ ହୋଇଛି। ସାଲବେଗ ଥିଲେ ମଧ୍ୟଯୁଗର ପ୍ରସିଦ୍ଧ ଗୀତିକବି। ତେବେ ମଧ୍ୟଯୁଗର ପ୍ରସିଦ୍ଧ ଗୀତିକବି ଥିଲେ ଭକ୍ତ ସାଲବେଗ। ତାଙ୍କର ପିତା ଲାଲବେଗ। ସାଲବେଗଙ୍କ ପିତା ହେଉଛନ୍ତି ଲାଲବେଗ। ମାତା ଜନୈକା ବିଧବା ବ୍ରାହ୍ମଣୀ। ମାତା ହେଉଛନ୍ତି ଜଣେ ବିଧବା ବ୍ରାହ୍ମଣୀ। ସାଲବେଗ ମାଙ୍କ ଆଦର୍ଶ ଓ ଭକ୍ତି ଭାବରେ ଅନୁପ୍ରାଣିତ ହୋଇଥିଲେ। ସାଲବେଗ ତାଙ୍କ ମାଙ୍କର ଭକ୍ତି ଭାବରେ ଅନୁପ୍ରାଣିତ ହୋଇଥିଲେ ଏବଂ ଜଗନ୍ନାଥଙ୍କ ପାଦପଦ୍ମରେ ନିଜକୁ ସମର୍ପଣ କରି ସେ ଯୁଦ୍ଧଜନିତ ମୃତ୍ୟୁ ମୁଖରୁ ରକ୍ଷା ପାଇଥିଲେ। ଜଗନ୍ନାଥଙ୍କ ପାଦପଦ୍ମରେ ନିଜକୁ ସମର୍ପଣ କରିଥିଲେ ଓ ଯୁଦ୍ଧଜନିତ ମୃତ୍ୟୁ ମୁଖରୁ ସେ ରକ୍ଷା ପାଇଥିଲେ। ତାଙ୍କର ଅଜସ୍ର ଭଜନ ଓ ଜଣାଣ ଏବେ ମଧ୍ୟ ଧ୍ୱନିତ। ଅଜସ୍ର ଭଜନ ଓ ଜଣାଣ ଏବେ ମଧ୍ୟ ଧ୍ୱନିତ ହେଉଛି, ପ୍ରତିଧ୍ୱନିତ ଶୁଣିବାକୁ ମିଳୁଛି। ସେ ଯବନ ହେଲେ ମଧ୍ୟ ତାଙ୍କର ଜଗନ୍ନାଥ ଭକ୍ତି ଭାବନା ଓ କୃଷ୍ଣ ପ୍ରୀତି ଅନନ୍ୟ। ତୁମେ ଶୁଣିଥିବ ନିଶ୍ଚିତ ସେ ଭଜନଟି, କହେ ସାଲବେଗହୀନ ଜାତିରେ ମୁଁ ଯବନ, ଯେଉଁ ଭଜନଟି, ସେଠି ତାଙ୍କ ଦ୍ୱାରା ରଚିତ ଭଜନ। ତେବେ ସେ ଗୋଟାଏ କଥା ଦେଖାଇ ଦେଇଛନ୍ତି ଯେ ନିର୍ମଳ ଭକ୍ତି ନିକଟରେ କୌଣସି ଜାତୀୟ ସମ୍ପ୍ରଦାୟର ମୂଲ୍ୟ ଅତି ତୁଚ୍ଛ। ନିଛକ ଭକ୍ତି, ଭଗବାନଙ୍କ ପ୍ରତି ତାଙ୍କର ଯେଉଁ ଭକ୍ତି, ଜଗନ୍ନାଥଙ୍କ ପ୍ରତି ତାଙ୍କର ଯେଉଁ ଭକ୍ତି ଭାବନା ଥିଲା, ସେ ଭକ୍ତି ସାମ୍ନାରେ କୌଣସି ଜାତି, କୌଣସି ସମ୍ପ୍ରଦାୟର ମୂଲ୍ୟ କିଛି ନାହିଁ ବୋଲି ସେ ପ୍ରମାଣ କରିଦେଇଥିଲେ। ମୁଁ ଭାବୁଛି ତୁମେ ଶୁଣିଥିବ, ନିଶ୍ଚିତ ଭାବରେ ଶୁଣିଥିବ ସେ ଭଜନଟି, ଅତି ପ୍ରସିଦ୍ଧ ଭଜନ। କହେ ସାଲବେଗହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଳେ କରୁଅଛି ଜଣାଣ, ଆହେ ନୀଳ ଶୈଳ। ଶୁଣିଥିବ ନିଶ୍ଚିତ ଭାବରେ, ଅତି ସୁନ୍ଦର ଭଜନଟି ସେ ରଚନା କରିଥିଲେ। ତେବେ ସେ ପ୍ରମାଣ କରିଥିଲେ ଯେ ଭକ୍ତି ଭାବନା ପାଖରେ କୌଣସି ଜାତି, କୌଣସି ସମ୍ପ୍ରଦାୟର କୌଣସି ମୂଲ୍ୟ ନାହିଁ। ତେବେ ବନମାଳୀ ଦାସ ମଧ୍ୟ ଅନେକ ଗୀତି କବିତା ଲେଖିଛନ୍ତି। ତାଙ୍କର ଭଜନ ଓ ଜଣାଣ ଲୋକଙ୍କୁ ମୁଗ୍ଧ କରେ। ଗୋପାଳକୃଷ୍ଣ ପଟ୍ଟନାୟକ ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଅନେକ ଗୀତି କବିତା ଲେଖିଥିଲେ। ଆଉ ଜଣେ ଥିଲେ ଗୋପାଳକୃଷ୍ଣ ପଟ୍ଟନାୟକ, ସେ ମଧ୍ୟ ଅନେକ ଗୀତି କବିତା ରଚନା କରିଥିଲେ। ସେ ମଧ୍ୟ ଥିଲେ ଗୌଡ଼ୀୟ ବୈଷ୍ଣବ ଧର୍ମାବଲମ୍ବୀ ଭକ୍ତ। ଗୌଡ଼ୀୟ ବୈଷ୍ଣବ ଧର୍ମ କ'ଣ ନା ଯେଉଁମାନେ କ'ଣ ପ୍ରେମ ଧର୍ମକୁ ଗୁରୁତ୍ୱ ଦେଉଛନ୍ତି, ଗୌଡ଼ୀୟ ବୈଷ୍ଣବ ଧର୍ମ। ତାଙ୍କର କବିତା ଗୁଡ଼ିକ ରାଧାକୃଷ୍ଣ ଓ ଗୋପୀ ଭାବନାର ସାବଲୀଳ ଅଭିବ୍ୟକ୍ତି ହେଲା। ସାବଲୀଳ ଅଭିବ୍ୟକ୍ତି ହେଉଛି ରାଧାକୃଷ୍ଣ ଓ ଗୋପୀ ଭାବନାରେ ପରିପୂର୍ଣ୍ଣ। କାରଣ ଯେମିତି ମୁଁ କହିଲି, ପ୍ରେମ ଧର୍ମକୁ, ପ୍ରେମ ଭକ୍ତିକୁ ସେମାନେ ଗୁରୁତ୍ୱ ଦେଉଥିଲେ। ପ୍ରେମ ମାଧ୍ୟମରେ ଭଗବାନଙ୍କୁ ପ୍ରାପ୍ତ କରିବାର ଯେଉଁ ଭକ୍ତି, ସେଟା ହେଉଛି ପ୍ରେମ ଭକ୍ତି ହେଲା। ତେବେ ଗୌଡ଼ୀୟ ବୈଷ୍ଣବ ଧର୍ମ ହେଉଛି ସେଇ ପ୍ରେମ ଭକ୍ତି। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ଯେଉଁ ସନ୍ଥ ସାହିତ୍ୟର ଧାରା ପଞ୍ଚସଖାଙ୍କ ଠାରୁ ଆରମ୍ଭ ହୋଇ ଗତି କରି ଆସିଥିଲା, ସେଇ ଧାରାରେ ଶେଷ ଦୀପଶିଖା ଭକ୍ତ କବି ଥିଲେ ଭୀମ ଭୋଇ ହେଲା। ତେବେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ଯେଉଁ ସନ୍ଥ ସାହିତ୍ୟର ଧାରା ମଧ୍ୟ ଆରମ୍ଭ ହୋଇଥିଲା, ପଞ୍ଚସଖା ଠାରୁ ଗୋଟେ ସନ୍ଥ ସାହିତ୍ୟର ଧାରା ମଧ୍ୟ ଆରମ୍ଭ ହୋଇଥିଲା। ସନ୍ଥମାନେ ମଧ୍ୟ ସାହିତ୍ୟ ରଚନା କରୁଥିଲେ। ଏମାନେ ତ ଥିଲେ କବି, ଦରବାରରେ ସାହିତ୍ୟ ଲେଖୁଥିଲେ। କେହି କେହି ଦରବାରରୁ ଦୂରରେ ରହି ମଧ୍ୟ ସାହିତ୍ୟ ସର୍ଜନା କରୁଥିଲେ। ଆଉ କେହି କେହି ଥିଲେ ଯେଉଁମାନେ ସନ୍ଥମାନେ ମଧ୍ୟ ସାହିତ୍ୟ ରଚନା କରିବାରେ ଆଗଭର ହୋଇଥିଲେ, ସେମାନେ ମଧ୍ୟ ସାହିତ୍ୟ ସର୍ଜନା କରିଥିଲେ। ତେବେ ତାଙ୍କ ଭିତରୁ ଶେଷ ଦୀପଶିଖା ଥିଲେ ଭୀମ ଭୋଇ। ତୁମେ ଜାଣିଥିବ, ଭୀମ ଭୋଇ କହିଥିଲେ କ'ଣ?
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମହିମା ଧର୍ମାବଲମ୍ବୀ, ମହିମା ଧର୍ମର କ'ଣ ଧର୍ମାବଲମ୍ବୀ ହେଉଛନ୍ତି ଭୀମ ଭୋଇ। ସେ ଜଣେ ଆଦିବାସୀ କନ୍ଧ, ଜଣେ ଆଦିବାସୀ। ଭୀମ ଭୋଇ ହେଉଛନ୍ତି ଜଣେ ଆଦିବାସୀ କନ୍ଧ। ପିତୃ ମାତୃହୀନ ହୋଇ ଅତ୍ୟନ୍ତ ଅସହାୟ ଭାବରେ ବନ ଗହନରେ ଗାଈ ଚରାଇ ଜୀବିକା ନିର୍ବାହ କରୁଥିଲେ। ହେଲା, ତାଙ୍କର ପିତାମାତା କେହି ନଥିଲେ। ପିତାମାତାଙ୍କୁ ସେ ହରେଇ ବସିଥିଲେ ଏବଂ ଅତି ଅସହାୟ ଭାବରେ ଜଙ୍ଗଲରେ ବୁଲି ବୁଲି ଗାଈ ଚରେଇ ସେ ନିଜର ଜୀବିକା ନିର୍ବାହ କରୁଥିଲେ। ମହିମା ସ୍ୱାମୀଙ୍କର ଆଶୀର୍ବାଦ ବଳରେ ତାଙ୍କର ଦିବ୍ୟ ଦୃଷ୍ଟି ଓ କବିତ୍ୱ ଶକ୍ତି ପ୍ରକାଶ ପାଇଥିଲା। ମହିମା ସ୍ୱାମୀଙ୍କର ଆଶୀର୍ବାଦ ଯୋଗୁଁ ତାଙ୍କର ଦିବ୍ୟ ଦୃଷ୍ଟି ଏବଂ ତାଙ୍କର କବିତ୍ୱ ଶକ୍ତିର ପ୍ରକାଶ ପାଇଥିଲା। ସେ ହେଲେ ମହିମା ଧର୍ମର ଆଦିକବି। ମହିମା ଧର୍ମର ଆଦିକବି ଆଖ୍ୟା ତାଙ୍କୁ ହିଁ ମିଳିଛି, ଭୀମ ଭୋଇଙ୍କୁ। ତେବେ ସନ୍ଥ ସାହିତ୍ୟର ଧାରାର ସେ ହେଉଛନ୍ତି ଶେଷ କବି ଏବଂ ତାଙ୍କୁ ମହିମା ଧର୍ମର ଆଦିକବି ବୋଲି କୁହାଯାଏ। ସ୍ତୁତି ଚିନ୍ତାମଣି, ନିର୍ବେଦ ସାଧନ, ଶ୍ରୁତି ନିଷେଧ ଗୀତା, ବ୍ରହ୍ମଚାଳକ ଆଦି ଗ୍ରନ୍ଥ ସହିତ ସେ ବହୁ ଚଉତିଶା ଓ ଭଜନ ମଧ୍ୟ ଲେଖିଯାଇଛନ୍ତି। ତେବେ ତାଙ୍କର ଆଦର୍ଶ ଥିଲା କ'ଣ? ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତାଙ୍କର ଏହା ଥିଲା ତାଙ୍କ ଜୀବନର ଆଦର୍ଶ, ତାଙ୍କ ସାହିତ୍ୟର ଆଦର୍ଶ। ଜଗତ ମଙ୍ଗଳ ତାଙ୍କର ଲକ୍ଷ୍ୟ ଥିଲା। ସଂସାରର ମଙ୍ଗଳ କରିବା ତାଙ୍କର ଲକ୍ଷ୍ୟ ବା ତାଙ୍କର ଉଦ୍ଦେଶ୍ୟ ଥିଲା। ତେଣୁ ଓଡ଼ିଆ ସନ୍ଥ ସାହିତ୍ୟର ଧାରାରେ ସେ ବାସ୍ତବିକ ଅନନ୍ୟ ପ୍ରତିଭାର ଅଧିକାରୀ। ସନ୍ଥ ସାହିତ୍ୟରେ ସେ ଅନନ୍ୟ ପ୍ରତିଭାର ଅଧିକାରୀ। ସନ୍ଥମାନଙ୍କ ଭିତରେ ସେ ମଧ୍ୟ ଜଣେ ଶ୍ରେଷ୍ଠ ସାହିତ୍ୟିକ ଭାବରେ ପରିଗଣିତ। ତାଙ୍କ ପୂର୍ବରୁ ମହାପୁରୁଷ ହାଡ଼ିଦାସ ଓ ସନ୍ଥକବି ଅରକ୍ଷିତ ଦାସ ଅନେକ ଗ୍ରନ୍ଥ ଓ କବିତା ରଚନା କରିଥିଲେ। ହାଡ଼ିଦାସଙ୍କର ଲକ୍ଷ୍ମୀଧର ବିଳାସ, ଶଙ୍ଖନାଭି, ଭାବନାବର ଓ ବହୁ ଭଜନ, ଜଣାଣ, ଚଉତିଶା ମଧ୍ୟ ପାଠକୀୟଙ୍କ ଶ୍ରଦ୍ଧା ଲାଭ କରିଛି ହାଡ଼ିଦାସଙ୍କର ରଚନା। ତେବେ ଅରକ୍ଷିତ ଦାସଙ୍କ ମହିମଣ୍ଡଳ ଗୀତା ଏକ ତାତ୍ତ୍ୱିକ ଗ୍ରନ୍ଥ। ତେବେ ମହିମଣ୍ଡଳ ଗୀତା ରଚନା କରିଛନ୍ତି କିଏ? ଅରକ୍ଷିତ ଦାସ। ପ୍ରାଚୀନ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ଦୀର୍ଘ 500 ବର୍ଷ ଧରି ଗତି କରିଥିଲା। ଦୀର୍ଘ 500 ବର୍ଷ ଧରି ପ୍ରାଚୀନ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ କ'ଣ ଗତି କରିଥିଲା। ଏଇ ପ୍ରାଚୀନ ଯେଉଁ ମଧ୍ୟଯୁଗୀୟ ସାହିତ୍ୟ, ଓଡ଼ିଆ ସାହିତ୍ୟ, ଏଇ ଯେଉଁ କ'ଣ ପଞ୍ଚସଖାଙ୍କ ପରେ ପରେ ଏଇ ଯେଉଁ ସାହିତ୍ୟ ଦୀର୍ଘ ଶହ ବର୍ଷ ଧରି ଗତି କରିଥିଲା। 500 ବର୍ଷ ନିଜର କାୟା ବିସ୍ତାର କରିଥିଲା ଏଇ ସାହିତ୍ୟ, ମଧ୍ୟଯୁଗୀୟ ସାହିତ୍ୟ, ଯାହାକୁ ଆମେ ରୀତି ସାହିତ୍ୟ ବୋଲି କହୁଛେ। ସାରଳା ଦାସଙ୍କ ଠାରୁ ଭୀମ ଭୋଇଙ୍କ ପର୍ଯ୍ୟନ୍ତ ଗୋଟିଏ ଦୀର୍ଘ ପଥ। ସାରଳା ଦାସଙ୍କ ଠାରୁ ଆରମ୍ଭ କରି ଭୀମ ଭୋଇଙ୍କ ପର୍ଯ୍ୟନ୍ତ ଗୋଟିଏ ଦୀର୍ଘ ଯାତ୍ରା ଇଏ କରିଛି। ଏହାରି ମଧ୍ୟରେ ଆସିଛି ଓଡ଼ିଶାର ବିପର୍ଯ୍ୟୟ। ଓଡ଼ିଶାର ବିପର୍ଯ୍ୟୟ ମଧ୍ୟ ଆସିଛି। ଓଡ଼ିଶା ଖଣ୍ଡ ବିଖଣ୍ଡିତ ହୋଇଯାଇଛି, ସ୍ୱାଧୀନତା ଲୋପ ପାଇଛି ଓଡ଼ିଶାରେ। ଆ ଭିତରେ ଓଡ଼ିଶାରେ ସ୍ୱାଧୀନତା ଲୋପ ପାଇଛି। ମୁସଲମାନ, ମୋଗଲ, ମରହଟା, ଇଂରେଜ ଶାସନ ପ୍ରତିଷ୍ଠା ଲାଭ କରିଛି। ଚାଲିଛି ଶୋଷଣ ଓ ପୀଡ଼ନ। ଶୋଷଣ ଓ ପୀଡ଼ନ ଚାଲିଛି ଓଡ଼ିଶାରେ। ତ ମୁଁ କହିଥିଲି, ଇତିହାସ ସିଧାସଳଖ ପ୍ରଭାବ ପକାଏ ସାହିତ୍ୟ ଉପରେ। ତେବେ ଇତିହାସରେ ଯେଉଁ ଏସବୁ ବିପର୍ଯ୍ୟୟ ଘଟିଛି, ଏହାର ପ୍ରଭାବ ସାହିତ୍ୟ ଉପରେ ପଡ଼ିଛି ଏବଂ ସାହିତ୍ୟ ନିଜର ରୂପ ସମୟର ରୁଚି ଅନୁସାରେ ସାହିତ୍ୟ ନିଜର ରୂପ ପରିବର୍ତ୍ତନ କରିଛି। ତେବେ ତଥାପି ଓଡ଼ିଆ ଜାତି ନିଶ୍ଚିହ୍ନ ହୋଇଯାଇ ନାହିଁ। ଯେଉଁ ଭାଷାରେ ପଞ୍ଚଦଶ ଶତାବ୍ଦୀରେ ସାରଳା ଦାସ ଶକ୍ତି ପରୀକ୍ଷା କରିଥିଲେ, ସେଇ ଭାଷା ଆପଣାର ମର୍ଯ୍ୟାଦା ବିସ୍ତାର କରିଛି। 5 ବର୍ଷ ଭିତରେ ନିଜର ମର୍ଯ୍ୟାଦା ସେ ବିସ୍ତାର କରିଛି। ରଚିତ ହେଲା କେତେ ପୁରାଣ, କାବ୍ୟ, କବିତା। ଦେଶ ଭାଷା ବା ଜନପଦର ଭାଷାକୁ ଛାଡ଼ି କାବ୍ୟ ପୁଣି ସଂସ୍କୃତାୟିତ ଓ ଆଳଙ୍କାରିକ ଭାଷାକୁ ଗୁରୁତ୍ୱ ଦେଲା। ହେଲା, କେତେ ଜନପଦର ଭାଷାରେ, ଅତି ସାଧାରଣ ଭାଷାରେ ସାରଳା ଦାସ ଆଉ ପଞ୍ଚସଖା ଲେଖିଲା ପରେ ଧୀରେ ଧୀରେ ଏହା ଆଳଙ୍କାରିକ ମଧ୍ୟ ହେଇଯାଇଛି, ସଂସ୍କୃତାୟିତ ମଧ୍ୟ ହେଇଛି, ସଂସ୍କୃତ ଭାଷା ଦ୍ୱାରା ପ୍ରଭାବିତ ହୋଇଛି ଏବଂ ଆଳଙ୍କାରିକ ଭାଷାକୁ ମଧ୍ୟ ଗୁରୁତ୍ୱ ଦେଇଛି। ଆଳଙ୍କାରିକ ପାଲଟି ଯାଇଛି ଓଡ଼ିଆ ଭାଷା। କାବ୍ୟ ସହିତ ମଧ୍ୟ ରଚନା ହେଲା ଗଦ୍ୟ ଗ୍ରନ୍ଥ ଏବଂ ଏହା ଭିତରେ କାବ୍ୟ। ତେବେ ଏଇ ଆଦ୍ୟ ଭାଗରେ, ଓଡ଼ିଆ ସାହିତ୍ୟର ଏଇ ଆଦ୍ୟ ଭାଗରେ ଆମେ ଦେଖିବା କାବ୍ୟ ସାହିତ୍ୟ। ପ୍ରଥମେ କାବ୍ୟ କ'ଣ ଗୋଟେ ଶକ୍ତିର ଆରାଧନା ଥିଲା। ଶକ୍ତି ଆରାଧନା ପରେ ସାରଳା ଦାସ ସଂସ୍କୃତ ମହାଭାରତକୁ ଅନୁବାଦ କରି ତାର ଛାୟାନୁବାଦରେ ଓଡ଼ିଆ ମହାଭାରତ ରଚନା କଲେ ଏବଂ ତାହା ଓଡ଼ିଆ ଜାତିର ଆତ୍ମପରିଚିତିର ଉପାଦାନ ପାଲଟିଗଲା। ଓଡ଼ିଶାର ରୀତିନୀତି, ପରମ୍ପରା, ନଦୀ, ପାହାଡ଼, ବଣ, ଐତିହ୍ୟ, ସଂସ୍କୃତି ସବୁକିଛି ସେଥିରେ ସେ ଦେଖେଇଲେ। ତେଣୁ ଏହା ତାଙ୍କର ଗୋଟିଏ ମୌଳିକ ସୃଷ୍ଟି ପାଲଟିଗଲା। ତାପରେ ପଞ୍ଚସଖା ଯୁଗରେ ସେମିତି କ'ଣ ପଞ୍ଚସଖାଏ ମଧ୍ୟ, ପଞ୍ଚସଖାଙ୍କ ଭିତରେ ଗୋଟିଏ ଉନ୍ନତ ଚିନ୍ତାଧାରା ଆସିଲା। ସେମାନେ ଶୂନ୍ୟବାଦକୁ ବିଶ୍ୱାସ କଲେ। ସେମାନେ କ'ଣ ମଣିଷକୁ ଶ୍ରେଷ୍ଠ ମାନିଲେ। ସେମାନେ ଜାତି ଧର୍ମ ଭେଦଭାବକୁ ଉଚ୍ଛେଦ କରିବାକୁ ଚେଷ୍ଟା କଲେ। ସାଧାରଣ ଲୋକଙ୍କ ଭାଷାରେ ସାହିତ୍ୟ ରଚନା କଲେ ଏବଂ ସଂସ୍କୃତର କ୍ଲିଷ୍ଟତାରୁ ସାହିତ୍ୟକୁ ମୁକ୍ତ କରି ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇଲେ ପଞ୍ଚସଖାଏ। ସାରଳା ଦାସ ଏବଂ ପଞ୍ଚସଖାଏ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇଲେ ସାହିତ୍ୟକୁ। ତାପରେ ଓଡ଼ିଶାର ରାଜନୈତିକ ଅବକ୍ଷୟ ଘଟିଛି। ରାଜନୈତିକ ଅବକ୍ଷୟ ପରେ ଧୀରେ ଧୀରେ ଓଡ଼ିଶା ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ରାଜାମାନେ ଯେଉଁ ଶାସନ କରିଛନ୍ତି, ମୋଗଲ ମରହଟ୍ଟା ଯେଉଁ ଆସି ଶାସନ କରିଛନ୍ତି, ସେମାନେ ଭୋଗ ବିଳାସରେ ବୁଡ଼ି ରହିଛନ୍ତି ଏବଂ ତାଙ୍କୁ ଖୁସି କରିବା ପାଇଁ ସେମାନେ ଦରବାରରେ କବିମାନଙ୍କୁ ନିଯୁକ୍ତି ଦେଇଛନ୍ତି ଏବଂ କବି ପଣ୍ଡିତମାନେ ତାଙ୍କ ଉଦ୍ଦେଶ୍ୟରେ, ରାଜା ମହାରାଜାଙ୍କୁ ଖୁସି କରିବା ପାଇଁ ତାଙ୍କ ଉଦ୍ଦେଶ୍ୟରେ ସାହିତ୍ୟ ରଚନା କରିଛନ୍ତି ଏବଂ ସାହିତ୍ୟ ଗୋଟିଏ ସାହିତ୍ୟ ସ୍ୱାଭାବିକତା, ସାହିତ୍ୟ ନିଜର ସ୍ୱାଭାବିକତା ନଷ୍ଟ କରିଛି। ହେଲା, ସାହିତ୍ୟ ଦରବାରୀ ପାଲଟିଗଲା ଏବଂ ସ୍ୱାଭାବିକତା ନଷ୍ଟ କରିଛି ଏବଂ ସାହିତ୍ୟରେ କ୍ଲିଷ୍ଟତା ଆସିଗଲା, ଆଳଙ୍କାରିକ ହେଲା। ହେଲେ ବି ସଂସ୍କୃତର ପ୍ରଭାବ ସାହିତ୍ୟ ଉପରେ ପଡ଼ିଲା ଏବଂ ସାହିତ୍ୟ ଆଳଙ୍କାରିକ ହେଲା, ସଂସ୍କୃତାୟିତ ହେଲା ଏବଂ କ'ଣ ଏକ ଆଳଙ୍କାରିକ ଢଙ୍ଗରେ ସାହିତ୍ୟର ପରିପ୍ରକାଶ ହେଲା। କାବ୍ୟ ସହିତ ମଧ୍ୟ ରଚିତ ହେଲା ଗଦ୍ୟ ସାହିତ୍ୟ। ସାହିତ୍ୟ କେବଳ କାବ୍ୟ ଭିତରେ ସୀମିତ ରହିଲା ନାହିଁ, କାବ୍ୟ ସହିତ ଗଦ୍ୟ ସାହିତ୍ୟ ମଧ୍ୟ ରଚନା କରାଗଲା। ଲକ୍ଷ୍ୟ କରାଗଲା ଯେ ଓଡ଼ିଆ କବିମାନେ କାବ୍ୟର ଶ୍ରୀ ବା ସୌନ୍ଦର୍ଯ୍ୟ ଉପରେ ବିଶେଷ ଗୁରୁତ୍ୱ ଦେଇଥିଲା ବେଳେ ମଣିଷ ଉପରେ ସେତେଟା ଗୁରୁତ୍ୱ ଦେଇନଥିଲେ। ହେଲା, ତେବେ ଏ ସମୟରେ ମଣିଷ ଉପରେ, ଏ ସମୟ ବେଳକୁ ଯେତେବେଳେ ପ୍ରାକୃତି ରୀତି ସମୟ ଆସିଲା, ସେ ସମୟ ବେଳକୁ ଆଉ ମଣିଷକୁ ସେତେଟା ଗୁରୁତ୍ୱ ଦେଲେ ନାହିଁ କବିମାନେ। ଆଉ ମଣିଷକୁ ସେତେଟା ଗୁରୁତ୍ୱ ଦେଲେ ନାହିଁ। ସେମାନେ ନିଜର ପାଣ୍ଡିତ୍ୟ ପ୍ରଦର୍ଶନ କରିବାରେ ଲାଗିଲେ। ନିଜର କ'ଣ ନିଜର ଆତ୍ମବଡ଼ିମା ତାଙ୍କ ଭିତରେ ଦେଖିବାକୁ ମିଳିଲା ଏବଂ କାବ୍ୟ ସାହିତ୍ୟ କ'ଣ ମଣିଷକୁ ଆଉ ସେତେଟା ଗୁରୁତ୍ୱ ଦେଲା ନାହିଁ। ତେବେ ବିଶେଷତଃ ସନ୍ଥ ସାହିତ୍ୟ ଓ ଭକ୍ତି ସାହିତ୍ୟରେ ଅଛି ମଣିଷର ଉତ୍ତୋଳନ ପାଇଁ ସ୍ପଷ୍ଟ ସଂକେତ। ରୀତି ସାହିତ୍ୟରେ ନଥିଲେ ବି ସନ୍ଥ ସାହିତ୍ୟ ଏବଂ ଭକ୍ତି ସାହିତ୍ୟ ଭିତରେ ଏବଂ ସନ୍ଥ ସାହିତ୍ୟ ଭିତରେ କ'ଣ ମଣିଷର ଉତ୍ତୋଳନର ସ୍ପଷ୍ଟ ସଂକେତ ଦେଖିବାକୁ ମିଳେ ମଣିଷକୁ। କିନ୍ତୁ ସେମାନେ ମଣିଷକୁ ଗୁରୁତ୍ୱ ଦେଇଥିଲେ। ଏଇ ରୀତି ସାହିତ୍ୟରେ ମଣିଷକୁ ଗୁରୁତ୍ୱ ନ ଦେଇ କବିତା କାବ୍ୟକୁ ଆଳଙ୍କାରିକ କରିଦିଆଗଲା, ସଂସ୍କୃତାୟିତ କରିଦିଆଗଲା। କିନ୍ତୁ ସନ୍ଥ ସାହିତ୍ୟ ଏବଂ ଭକ୍ତି ସାହିତ୍ୟ ତଥାପି ମଣିଷକୁ ଗୁରୁତ୍ୱ ଦେଇ ଚାଲିଥିଲା। ତେବେ ମଣିଷକୁ ସତ୍ୟ ଓ ଧର୍ମ ମାର୍ଗରେ ନେବା ପାଇଁ, ଜାତି ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଏକ ମଣିଷ ସମାଜ ଗଠନ ପାଇଁ ସନ୍ଥ ସାହିତ୍ୟ ପ୍ରେରଣା ଦେବା ସଙ୍ଗେ ସଙ୍ଗେ କ୍ଷମତା ମଦମତ୍ତ ମଣିଷମାନଙ୍କ ପାଇଁ ମଧ୍ୟ ଚେତାବନୀ ଶୁଣାଇଛି। ସନ୍ଥ ସାହିତ୍ୟ ଗୋଟିଏ କ'ଣ ଗଣତନ୍ତ୍ରର ସ୍ୱର ଉଠେଇଛି। ସେ ସମୟରେ ମଧ୍ୟ ସେ କେବଳ ସମାଜ ଗଠନ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଗୋଟିଏ ମଣିଷ, ସୁସ୍ଥ ମଣିଷ ସମାଜ ଗଠନ କରିବାର ଆହ୍ୱାନ ଦେଇଛି ସନ୍ଥ ସାହିତ୍ୟ। ହେଲା, ଯେମିତି ଆମର ଭୀମ ଭୋଇ କହିଲେ କ'ଣ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଗୋଟିଏ ସାମ୍ୟବାଦ ଚିନ୍ତାଧାରା, ସାମ୍ୟବାଦୀ ସମାଜ ଗଠନର ଚିନ୍ତାଧାରା ତାଙ୍କ ସାହିତ୍ୟରେ ଆମକୁ ଦେଖିବାକୁ ମିଳିଥିଲା। କେଉଁଥିରେ? ସନ୍ଥ ସାହିତ୍ୟରେ। ସନ୍ଥ ସାହିତ୍ୟ ସହିତ ଓଡ଼ିଆ ଭାଷାରେ ରଚିତ ହେଲା କାବ୍ୟ। ବିବିଧ ଅଳଙ୍କାର, ରସ, ଗୁଣ, ବକ୍ରୋକ୍ତି, ଧ୍ୱନି ଇତ୍ୟାଦି ପ୍ରୟୋଗରେ କାବ୍ୟ ସାହିତ୍ୟ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ଲାଭ କଲା। ସ୍ୱତନ୍ତ୍ର ମର୍ଯ୍ୟାଦା ଲାଭ କରିଥିଲା କାବ୍ୟ। ମାତ୍ର ଏପରି କାବ୍ୟ ସାଧାରଣ ପାଠକମାନଙ୍କୁ ଆକର୍ଷଣ କଲା ନାହିଁ। ରୀତି ଯୁଗର କବିତା କବିମାନଙ୍କ ଦ୍ୱାରା ରଚିତ ଯେଉଁ କାବ୍ୟ, ସେ ଧୀରେ ଧୀରେ ଦରବାର ଭିତରେ ସୀମିତ ରହିଗଲା, କ୍ଲିଷ୍ଟ ହୋଇଗଲା। ସାଧାରଣ ଲୋକମାନଙ୍କୁ ସେ କ'ଣ ଲୋକମାନଙ୍କ ଦ୍ୱାରା ତାହା ଆଦୃତ ହୋଇପାରିଲା ନାହିଁ, ମର୍ଯ୍ୟାଦା ଲାଭ କଲା ନାହିଁ। କାହିଁକି ନା କାରଣ ସିଏ କ'ଣ ସାଧାରଣ ଲୋକମାନଙ୍କ ପାଇଁ ତାହା ଦୁର୍ବୋଧ୍ୟ ଥିଲା, ସେମାନେ ବୁଝିପାରୁନଥିଲେ, ବୁଝିପାରିଲ? କିନ୍ତୁ ତଥାପି ସାଙ୍ଗୀତିକ ମାଧୁର୍ଯ୍ୟ ଲୋକଙ୍କୁ ଆନନ୍ଦ ପ୍ରଦାନ କରିଥିଲା। କିନ୍ତୁ ଯେତେବେଳେ ସେଇ ରୀତି କାବ୍ୟ କୌଣସି ସଙ୍ଗୀତ ମାଧ୍ୟମରେ ପ୍ରକାଶ କରାଯାଉଥିଲା, ସେତେବେଳେ ଲୋକମାନଙ୍କୁ କିଛି ମାତ୍ରାରେ ତାହା ଭଲ ମଧ୍ୟ ଲାଗୁଥିଲା। ହେଲା, ତେବେ କାଳ୍ପନିକ କାବ୍ୟ ସହିତ ପୌରାଣିକ କାବ୍ୟ ରଚିତ ହୋଇ ଓଡ଼ିଆ ପାଠକମାନଙ୍କୁ ବିଶେଷ ଭାବରେ ଉଦ୍ବୁଦ୍ଧ କଲା। କାବ୍ୟ ସେ ସମୟରେ କାବ୍ୟ କାଳ୍ପନିକ କାବ୍ୟ ସହିତ ପୌରାଣିକ କାବ୍ୟ ମଧ୍ୟ ରଚିତ ହୋଇଥିଲା ଏବଂ ପାଠକମାନଙ୍କୁ ସେ ବିଶେଷ ଭାବରେ ଉଦ୍ବୁଦ୍ଧ ମଧ୍ୟ କରିଥିଲା। କୃଷ୍ଣ ଭକ୍ତି ଓ ରାମ ଭକ୍ତିକୁ ନେଇ କାବ୍ୟ କବିତା ରଚନା ହୋଇଥିଲେ ମଧ୍ୟ ଜଗନ୍ନାଥ ଚେତନା ଓ ଜଗନ୍ନାଥ ଭକ୍ତି ଗୁରୁତ୍ୱ ଲାଭ କଲା। ଜଗନ୍ନାଥ ଚେତନା ଓ ଜଗନ୍ନାଥ ଭକ୍ତି ଗୁରୁତ୍ୱ ଲାଭ କଲା। ଏହି ସମୟରେ ରଚିତ ଗୀତି କବିତା ଗୁଡ଼ିକ ଓଡ଼ିଆ ପାଠକମାନଙ୍କୁ ଗଭୀର ଭାବରେ ଅନୁପ୍ରାଣିତ କଲା। ଓଡ଼ିଆ ପାଠକମାନଙ୍କୁ ଗଭୀର ଭାବରେ ଅନୁପ୍ରାଣିତ କରିଥିଲା। ଜଗନ୍ନାଥ ପଦାବଳୀ ଯେପରି ଧାରାବାହିକ ଭାବରେ ରଚନା କରାଯାଇଥିଲା, ଜଗନ୍ନାଥ ପଦାବଳୀ ଗୋଟେ ଧାରାବାହିକ ଭାବରେ ରଚନା କରାଯାଇଥିଲା, ତାହା ଓଡ଼ିଆ ସାହିତ୍ୟର ଅମୂଲ୍ୟ ସମ୍ପଦ ହୋଇ ରହିଛି। ଏହିପରି ଭାବରେ ପ୍ରାଚୀନ ଓ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ସମୃଦ୍ଧ ଥିଲା। ଏହିଭଳି ଭାବରେ ପ୍ରାଚୀନ ଓ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ସମୃଦ୍ଧ ଥିଲା। ଦୀର୍ଘ 500 ବର୍ଷ ଧରି ବିବିଧ ରୂପ, ବିଭବ ଓ ଭାବ ବିଭବକୁ ନେଇ ଯେଉଁ ସାହିତ୍ୟ ସୃଷ୍ଟି ହୋଇଥିଲା, ତାହା ଯେ ଓଡ଼ିଆ ଭାଷାର ଅମୂଲ୍ୟ ସମ୍ପଦ ଓ ଓଡ଼ିଆ ଜାତିର ଆତ୍ମପରିଚୟର ବାର୍ତ୍ତା ବହନ କରିଛି, ଏକଥା କହିଲେ ସତ୍ୟର ଅପଳାପ ହେବା ନାହିଁ। ଏଇଟା କହୁଛନ୍ତି ଯେ ପ୍ରକୃତରେ ଏହା ବିବିଧ ରୂପ ବିଭବ ଏବଂ ବିବିଧ ଭାବ ବିଭବକୁ ନେଇ ଦୀର୍ଘ 500 ବର୍ଷ ଧରି ଓଡ଼ିଆ ସାହିତ୍ୟର ଆଦ୍ୟ ଭାଗ ସମୃଦ୍ଧ ଥିଲା। ତେବେ ଓଡ଼ିଆ ସାହିତ୍ୟର ଆଦ୍ୟ ଭାଗ ଏଇଭଳି ଭାବରେ କ'ଣ ସନ୍ଥ ସାହିତ୍ୟ ଏବଂ ଭକ୍ତି ସାହିତ୍ୟ ମଣିଷକୁ କ'ଣ ସମ୍ମାନ ଦେଉଥିବା ବେଳେ, ମଣିଷକୁ ଗୁରୁତ୍ୱ ଦେଉଥିବା ବେଳେ ରୀତି ସାହିତ୍ୟ କାବ୍ୟର ଆଳଙ୍କାରିକତାକୁ ଗୁରୁତ୍ୱ ଦେଇଥିଲା। ଏଭଳି ଭାବରେ ବିଭିନ୍ନ ରୂପ ଏବଂ ଭାବ, ରୂପ ବିଭବ ଏବଂ ଭାବ ବିଭବ ଦ୍ୱାରା ଓଡ଼ିଆ ସାହିତ୍ୟର ଆଦ୍ୟ ଭାଗ, ଅର୍ଥାତ୍ କ'ଣ 500 ବର୍ଷର ଏ ସାହିତ୍ୟ ସମୃଦ୍ଧ ଥିଲା। ତେବେ ମୁଁ ଆଶା କରୁଛି ତୁମେ ଏଇ ଆଦ୍ୟ ଭାଗଟି ଭଲ ଭାବରେ ବୁଝିପାରିଥିବ। ଏହାର ପରବର୍ତ୍ତୀ ଆଧୁନିକ ଭାଗଟି ତୁମେ ଦଶମ ଶ୍ରେଣୀରେ ପଢ଼ିବ। ତେବେ ଆଶା କରୁଛି ଏ ଥିଲା ଏହାର ଚତୁର୍ଥ ବା ଶେଷ ପର୍ଯ୍ୟାୟ, ଏହି ପ୍ରବନ୍ଧର ଚତୁର୍ଥ ବା ଶେଷ ପର୍ଯ୍ୟାୟ। ମୁଁ ଆଶା କରୁଛି ତୁମେ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ ଏବଂ ଦଶମ ଶ୍ରେଣୀରେ ଆମେ ଏହାର ପରବର୍ତ୍ତୀ ଭାଗ, ଆଧୁନିକ ଭାଗଟି ପଢ଼ିବା। ଧନ୍ୟବାଦ।